ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାନ୍ସ। ବହୁତ ଜଣ କମେଣ୍ଟ ବକ୍ସରେ ପଚାରନ୍ତି କି ଭାଇ, ଏମିତି ଗୋଟେ ଭିଡ଼ିଓ କର କିମ୍ବା ଏମିତି ଗୋଟେ ଲାଇନ୍ କୁହ, ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ, ଫେସବୁକ୍ ଷ୍ଟାଟସ୍ରେ ରଖିପାରିବୁ ଆଉ ଆମର ପାର୍ଟନର ଦିବାନା ହୋଇଯିବେ ଏହିସବୁ ଷ୍ଟାଟସ୍ ଦେଖି ଆଉ ବହୁତ ଇମୋସନାଲ୍ ହୋଇଯିବେ। ତ ସେଥିପାଇଁ ନିହାତି ଭାବେ ଏହି ଷ୍ଟାଟସ୍ ବହୁତ ଇମ୍ପୋର୍ଟାନ୍ସ ହେବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିଥାଏ ଆଉ ଆପଣଙ୍କ ପାଖରେ ଏମିତି ସବୁ ଭିଡ଼ିଓ ପହଞ୍ଚାଇବି। ତ ସେଥିପାଇଁ ଗୋଟେ ହୃଦୟରୁ, ଦିଲରୁ ଲାଇକ୍ କରିଦିଅ। ଆଉ ହଁ, ଭିଡ଼ିଓ ଶେଷରେ କିଛି କମେଣ୍ଟ ମୁଁ ଦେଇଛି, ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ, ତ ଆପଣ ବି ଦେଖିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ଗୋଟେ ଷ୍ଟାଟସ୍ କ'ଣ, ଯାହାକି ଯଦି ତୁମେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଦେବ ତ ତୁମ ପାର୍ଟନର ତୁମ ପାଇଁ ଦିବାନା ହୋଇଯିବେ ଆଉ ପାଗଳ ହୋଇଯିବେ। ତ ଚାଲନ୍ତୁ ଜାଣିବା। ତ ଏବେ ଯେଉଁ ଲାଇନ୍ କହିବି କିମ୍ବା ଯେଉଁ ଷ୍ଟାଟସ୍ କହିବି, ତୁମେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସବୁ ଜାଗାରେ ଦେଇପାରିବ। ଏକ୍ଜାମ୍ପଲ୍ ଯେମିତି ମୁଁ ଦେଇଛି ହ୍ୱାଟ୍ସଅପ୍ରେ ଏବାଉଟ୍ ସେକ୍ସନରେ, ଯାହାକି ତୁମ ପାର୍ଟନର ପଢ଼ିପାରିବେ, ତ ଏହି ଜାଗାରେ ବି ଦେଇପାରିବ କିମ୍ବା ଷ୍ଟାଟସ୍ରେ ମଧ୍ୟ ଦେଇପାରିବ। ତ ଏବେ ଜାଣିବା ଯେ ସେହି ଷ୍ଟାଟସ୍ କ'ଣ। ତ ଚାଲନ୍ତୁ ଜାଣିବା। ତ ସେହି ଷ୍ଟାଟସ୍ ହେଲା, ତୁମେ ଆସିବା ପରେ କେହି ନାହିଁ, ତୁମେ ଯିବା ପରେ ବି କିଛି ବି ନାହିଁ। ତ ଏହି ଷ୍ଟାଟସ୍ ଏତେ ପାୱାରଫୁଲ୍, ଜାଣିଲେ ତୁମେ ବି ଦିବାନା ହେଇଯିବ। ତ ଏହାର ପ୍ରକୃତ ଅର୍ଥ ହେଲା, ଆମ ପାର୍ଟନର ଆସିବା ପରେ ଆମେ ପୁରା ତାଙ୍କର, ଆଉ ତାଙ୍କ ଛଡ଼ା କାହାକୁ ବି ଦେଖିବି ନାହିଁ। ଯଦି ଆମର ପାର୍ଟନର ଆମକୁ ଛାଡ଼ି ଚାଲିଯିବେ ତ କିଛି ବି ବଞ୍ଚିବ ନାହିଁ, ପୁରା ଦୁନିଆ ଖତମ। ତ ଏଠାରେ ଏହି ଷ୍ଟାଟସ୍ ଦେଇ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଦେଲ। ଆଉ ଏଠାରେ ଧ୍ୟାନ ଦେବ କି ଏହି ଲାଇନ୍ ଯେମିତି ଲେଖିବ, ଲାଷ୍ଟରେ ଛୋଟା ସା ପ୍ୟାରା ସା ସ୍ୟାଡ୍ ବାଲା ଇମୋଜି ଦେଇଦେବ। ଇଏ ଏତେ ଇଫେକ୍ଟିଭ ପକାଇବ, ତୁମେ ଭାବି ବି ପାରିବ ନାହିଁ। ତ ଏହି ଲାଇନ୍ ମୁଁ ଏମିତି କହିନାହିଁ, ମୁଁ ପ୍ରଥମେ ଏକ୍ସପେରିମେଣ୍ଟ କରିଛି, ଯାହାକି ବହୁତ ଭଲ ରେଜଲ୍ଟ ମିଳିଲା, ତାପରେ ଏହି ଭିଡ଼ିଓ ମାଧ୍ୟମରେ ଦେଇଛି। ତ ସେଥିପାଇଁ ଏହି ଷ୍ଟାଟସ୍କୁ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ପଢ଼ନ୍ତୁ, ବୁଝିପାରିବେ କେତେ ଇମ୍ପୋର୍ଟାନ୍ସ ଲାଇନ୍। ତ ଏବେ ଜାଣିବା ଏହି ଲାଇନ୍ କିଏ କିଏ ସବୁ ୟୁଜ୍ କରିପାରିବେ, ଯାହା ପ୍ରଥମେ ଗୁଡ୍ ରିଲେସନସିପ୍ ଆଉ ସେକେଣ୍ଡ ବ୍ୟାଡ୍ ରିଲେସନସିପ୍ ଲୋକମାନେ। ଗୁଡ୍ ରିଲେସନସିପ୍ରେ ସେମାନେ ଯାଆନ୍ତି ଯାହାର ଭଲ ରିଲେସନସିପ୍ ଚାଲିଥାଏ, ମସ୍ତରେ ଚାଲିଥାଏ, ହସ ଖୁସିରେ ଚାଲିଥାଏ। ଯଦି ସେହି ବ୍ୟକ୍ତି ଏହି ଲାଇନ୍କୁ ଷ୍ଟାଟସ୍ ଦେବେ ତ ଯେତେବେଳେ ସାମ୍ନାବାଲା ପଢ଼ିବେ, ସେ ଇମୋସନାଲ୍ ହୋଇଯିବେ। ଆଉ ଯଦି ତୁମ ରିଲେସନସିପ୍ ବ୍ୟାଡ୍ ରିଲେସନସିପ୍ରେ ଯାଉଛି, ମାନେ ଖରାପରେ ଚାଲୁଛି, ଝଗଡ଼ା ଲାଗୁଛନ୍ତି, ମାନେ ବ୍ୟାଡ୍ ରିଲେସନସିପ୍ରେ ଯାଉଛି, ତ ଏହି ଷ୍ଟାଟସ୍ ଯେତେବେଳେ ୟୁଜ୍ କରିବେ କିମ୍ବା ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଲଗାଇବେ, ତ ତାପରେ ହୋଇପାରେ ତୁମ ପାର୍ଟନର ତୁମକୁ କଣ୍ଟାକ୍ଟ କରିପାରନ୍ତି। କ'ଣ ପାଇଁ ନା ବହୁତ ଇଫେକ୍ଟିଭ୍ ପକାଇଥାଏ ଏହି ଷ୍ଟାଟସ୍, ଏହି ଲାଇନ୍, ଯାହାକି ତୁମ ପାର୍ଟନର ମଧ୍ୟ ଯଦି କଥା ହେଉନାହାନ୍ତି, କଥା ବି ହେଇପାରନ୍ତି କିମ୍ବା ମେସେଜ୍ କରିପାରନ୍ତି କିମ୍ବା କଲ୍ ବ୍ୟାକ୍ ବି କରିପାରନ୍ତି। I Hope ଆପଣ ବୁଝିପାରିଥିବେ ଯେ କେମିତି ଷ୍ଟାଟସ୍ ଦେଲେ ତୁମ ପାର୍ଟନର ତୁମ ପାଇଁ ଦିବାନା ହେଇଯିବେ ଆଉ କଲ୍ କରିବେ, କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ସବୁକିଛି କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରି, ନିହାତି ଭାବେ ଦିଲରୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ପ୍ରିଭିୟସ୍ ଭିଡ଼ିଓର କିଛି କମେଣ୍ଟ। ତ ପବିତ୍ର ବେହେରା ଲେଖିଛନ୍ତି, "ଆମେଜିଂ ଭିଡ଼ିଓ।" Thank you ଭାଇ। ବାବୁରାଜ ଲେଖିଛନ୍ତି, "ତୁମ କଥା, ତୁମ ଭିଡ଼ିଓ ବହୁତ ଭଲ ଲାଗେ ଏବଂ ନିଜ ଭିତରେ ସାହସ ଆସିଯାଏ ତୁମ କଥା ଶୁଣିଲେ ସତ।" Thank you ଭାଇ, ଏତେ ଭଲ ପାଉଛନ୍ତି, ଏତେ ବିଶ୍ୱାସ କରୁଛନ୍ତି। କିଶୁନ ଲେଖିଛନ୍ତି, "ବନ୍ଧୁ, ମୋ ଗାର୍ଲଫ୍ରେଣ୍ଡ ମୋ ସହିତ ରିଲେସନସିପ୍ରେ ଥିଲା, ମୋତେ ବୋକା ବନେଇଲା, ମୋତେ ମିଛ କଥା କହି ସେ ଅନ୍ୟମାନଙ୍କ ସହିତ ରିଲେସନସିପ୍ ରଖୁଛି। ମୁଁ ତାକୁ ସବୁ କିଛି ଦେଉଛି, ହେଲେ ବି ସେ ଅନ୍ୟମାନଙ୍କ ପ୍ରତି ଆକୃଷ୍ଟ ହେଉଛି। ମୁଁ ବି ଜାଣିପାରୁଛି, ପଚାରିଲେ ଏମିତି ସେମିତି କହି ଆଡ଼େଇ ଦିଏ। ମୁଁ ତାକୁ ହାର୍ଡ଼ କଥା କହିପାରେନି। She is my life. ମୁଁ କ'ଣ କରିବି? କିଛି ଉପାୟ ଦିଅନ୍ତୁ ଫ୍ରେଣ୍ଡ, ପ୍ଲିଜ୍।" ତ ଭାଇ, ଏହି କେସ୍ରେ କ'ଣ ନା ତୁମେ ତାଙ୍କୁ ଅଧିକା ଭାବ ଦେଇ ଦେଉଛ, ତୁମେ ଅଧିକା ଭଲ ପାଇବା ଦେଖାଇ ଦେଉଛ। କ'ଣ ପାଇଁ ନା ଯେତେବେଳେ ତୁମେ ଅଧିକା ସପ୍ଲାଏ ଦେଇଦେଇଛ, ଅଧିକା ଭାव ଦେଇ ଦେଉଛ, ସେ ତୁମକୁ ଜାଣିସାରିଛି, ଚିହ୍ନି ସାରିଛି ଯେ ଇଏ ମୋ ବିନା ବଞ୍ଚିପାରିବ ନାହିଁ କି ରହିପାରିବ ନାହିଁ, ମୋତେ ବହୁତ ଅଧିକା ଭଲ ପାଉଛି। ତ ସେଇଥିପାଇଁ ସେ ଭାव ଦେଖାଉଛି ଆଉ ତୁମେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛ, ତୁମେ ତାଙ୍କର ସବୁ ଫୁଲଫିଲ୍ କରିଦେଉଛ, ତ ସେଥିପାଇଁ ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି। ତ ସେଥିପାଇଁ ଏବେଠୁ କ'ଣ କରିବେ ନା ତାଙ୍କୁ ଭ୍ୟାଲୁ ଦେବା କମ୍ କରିଦେବେ, ସପ୍ଲାଏ କମ୍ କରିବେ। ଆଉ ଯେବେ ତୁମେ ସପ୍ଲାଏ ଦେବା କମ୍ କରିଦେବ, ଆଭେଲେବୁଲ୍ କମ୍ ରହିବ, ଓଭିୟସଲି ତୁମ ପାଖକୁ ସେ ପୁଣି ଆସିବେ, ତୁମ କଥା ବୁଝିପାରିବେ। ରଜତ କୁମାର ଲେଖିଛନ୍ତି, "ବଢ଼ିଆ ଭାଇ, ଆପଣଙ୍କ ଟ୍ରିକ୍ ସବୁ କାମ କରେ।" Thank you ଭାଇ। ଚନ୍ଦନ ଜେନା ଲେଖିଛନ୍ତି, "ଭାଇ, ଆପଣଙ୍କ ପାଇଁ ମୁଁ ଆଜି ହସୁଛି।" Thank you ଭାଇ। ଆଉ ଯଦି ଆପଣ ବି ଚାହୁଁଛନ୍ତି, ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି ଲଭ୍ ରିଲେସନସିପ୍କୁ, କମେଣ୍ଟ କରିପାରିବେ ଆଉ ସେହି ସବୁ କମେଣ୍ଟ, କିଛି ୟୁନିକ୍ କମେଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ ପକ୍କା ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.